ଆଉ ଚାଲିବନି ପାକିସ୍ତାନର ଦୋମୁହାଁ ନୀତି। ସୀମାରେ ଷଡ଼ଯନ୍ତ୍ର, ବିଶ୍ୱ ମଞ୍ଚରେ କାଶ୍ମୀରକୁ ନେଇ ନାଟକ। ଏଣିକି ପାକିସ୍ତାନର ସବୁ କଳା ଚିଠା ବିଶ୍ୱ ଆଗରେ ଖୋଲିବ ଭାରତ। ଏନେଇ ଭାରତ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ବିଭିନ୍ନ ଦଳର 7 ଜଣ ସାଂସଦଙ୍କ ନେତୃତ୍ୱରେ ଗଠନ ହୋଇଛି 7ଟି ପ୍ରତିନିଧି ମଣ୍ଡଳ। ଶଶି ଥରୁର, ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, ସଞ୍ଜୟ କୁମାର ଝା, ଶ୍ରୀକାନ୍ତ ସିନ୍ଦେ, କାନିମୋଝି କରୁଣାନିଧି, ସୁପ୍ରିୟା ସୁଲେଙ୍କ ଭଳି ଲିଡରଙ୍କ ନେତୃତ୍ୱରେ ବିଦେଶ ଗସ୍ତ କରି ପାକ୍ ଆତଙ୍କର କରିବେ ପର୍ଦ୍ଦାଫାଶ ଭିନ୍ନ ଭିନ୍ନ ପ୍ରତିନିଧି ମଣ୍ଡଳ।
ବିଶ୍ୱ ଆଗରେ ଖୋଲିବ ପାକିସ୍ତାନର ଅସଲ ମୁଖା। ସର୍ବଦଳୀୟ ଟିମ୍ରେ ବିଭିନ୍ନ ଦଳର 7 ସାଂସଦ କରିବେ lead. BJP, Congress, NCP, DMK, JDU, Shiv Sena. ବିଦେଶ ଗସ୍ତ କରି ପାକ୍ ମୁଖା ଖୋଲିବେ ସାଂସଦ।
ଗରିବ, ଅସହାୟ ଏବଂ ଦାରିଦ୍ରତାର ଚିତ୍ର ଦେଖାଇ ଦୁନିଆ ଆଗରୁ କର ଜାଣିଥାଏ ପାକିସ୍ତାନ। ହେଲେ ଭାରତ ଜାଣିଛି ପାକିସ୍ତାନ କ'ଣ। ଏ ସଂକ୍ରାନ୍ତରେ ବାରମ୍ବାର ପ୍ରମାଣ ଦେଲେ ବି ପାକିସ୍ତାନ ଏହାକୁ ମାନିନଥାଏ। ଆଉ ଏବେ ପାକିସ୍ତାନର ଅସଲ ମୁଖା ଖୋଲିବ ଭାରତ। ବିଶ୍ୱର ସବୁ ଦେଶକୁ ଯାଇ ପାକିସ୍ତାନର ପାକ୍ ସମ୍ପର୍କରେ ତଥ୍ୟ ଦେବ ଭାରତ।
There is a need also to take our views across the world because of the propaganda that Pakistan indulges in and misrepresents the situation in Jammu and Kashmir, starting from partition till now. They have been exposed time and again, harboring, nurturing, supporting terrorists for cross-border terror attacks.
ଗୋଟିଏ ଦେଶ, ଗୋଟିଏ ମିଶନ, ଗୋଟିଏ ବାର୍ତ୍ତା। ବିଶ୍ୱ ସମ୍ମୁଖରେ ଉପସ୍ଥାପନା ହେବ ଅପରେସନ ସିନ୍ଦୁର ଓ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ଉପରେ ଭାରତର ମତ। ଏଥିପାଇଁ 7ଟି ପ୍ରତିନିଧି ମଣ୍ଡଳ ଗଠନ କରିଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ଦଳର 51 ଜଣ ସାଂସଦ ଏବଂ ପୂର୍ବତନ ମନ୍ତ୍ରୀ ଏଥିରେ ସାମିଲ ହୋଇଛନ୍ତି। କଂଗ୍ରେସରୁ ଶଶି ଥରୁର, ବିଜେପିରୁ ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, ଜେଡିୟୁରୁ ସଞ୍ଜୟ କୁମାର ଝା, ଶିବସେନାରୁ ଶ୍ରୀକାନ୍ତ ସିନ୍ଦେ, ଡିଏମ୍କେରୁ କାନିମୋଝି କରୁଣାନିଧି, ଏନ୍ସିପିରୁ ସୁପ୍ରିୟା ସୁଲେଙ୍କ ନେତୃତ୍ୱରେ 7ଟି ପ୍ରତିନିଧି ମଣ୍ଡଳ ମୋଟ 33ଟି ଦେଶ ଗସ୍ତ କରିବେ। ଏହା ବ୍ୟତୀତ ଭାରତୀୟ ବୈଦେଶିକ ମନ୍ତ୍ରାଳୟର 8 ଜଣ ଅଧିକାରୀ ମଧ୍ୟ ଏହି ଟିମ୍ରେ ସାମିଲ ହୋଇଛନ୍ତି।
Certainly when the nation needs my services, I am available, and I'm available for my country. To my mind, this has nothing to do with party politics. It's all to do with what our country has been through in recent times and the need for us to present a united front.
ସାରା ବିଶ୍ୱ ଆଗରେ ଖୋଲିବ ପାକିସ୍ତାନର ଆତଙ୍କବାଦୀ ମୁଖା। ପୁଲୱାମା ହେଉ କି ପହଲଗାମ, ଭାରତର ଆତଙ୍କବାଦୀ ଗତିବିଧି ହେଉ କି ପାକିସ୍ତାନ ମାଟିରେ ଆତଙ୍କୀଙ୍କୁ ଟ୍ରେନିଂ, ଏଣିକି ପାକିସ୍ତାନ ଆତଙ୍କର କଳା ଚିଠା ବିଶ୍ୱ ମଞ୍ଚରେ ରଖିବେ ଭାରତୀୟ ସାଂସଦ। ଯାହା ପାକ୍ର ଅସଲ ଚେହେରାକୁ ପର୍ଦ୍ଦାଫାଶ କରିବନି, ବରଂ ତାକୁ ମିଳୁଥିବା ସାହାଯ୍ୟ ନାଁରେ ଅର୍ଥକୁ କେଉଁ ବାଟରେ ଖର୍ଚ୍ଚ କରାଯାଇଥାଏ ତାହା ମଧ୍ୟ ଜାଣିବ ସାରା ଦୁନିଆ।
और भारत की स्ट्रैटेजी, भारत की सोच, तो मैं बहुत अनुगृहीत हूं माननीय प्रधानमंत्री जी का। जो सांसदों का डेलीगेशन जा रहा है, उसमें एक डेलीगेशन को लीड करने के लिए उन्होंने मुझे चुना है। जहां तक सुबह मुझे जानकारी मिली है कि मेरी अगुवाई में जो डेलीगेशन जाएगा वो सऊदी अरेबिया, बहराइन, कुवैत और अल्जीरिया जाएगा।
ବିରୋଧୀ ହୁଅନ୍ତୁ କି ଶାସକ ଦଳ, କଥା ଯେତେବେଳେ ଦେଶର ହୋଇଥାଏ ସେତେବେଳେ ଆମେ ସମସ୍ତେ ଏକ। ପହଲଗାମ ପରେ ପାକିସ୍ତାନ ଓ ତାର ଆତଙ୍କବାଦୀଙ୍କୁ ନେଇ ବରଦାସ୍ତ କରିବା ମୁଡ୍ରେ ନାହିଁ ଭାରତ। ଏଣିକି ସୀମାରେ ସେନା ଜବାବ ଦେବେ ଆଉ ଅନ୍ତର୍ଜାତୀୟ ମଞ୍ଚରେ ତାର କଚ୍ଚା ଚିଠା ରଖିବ ଭାରତ। Bureau report, news 18 Odia.
Bulletin ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।